ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି, ସବୁବେଳେ ତ ଗଛ ନେଇ ଆସୁଛି ଫ୍ରେଣ୍ଡସ୍, ଆଜି ବି ଗଛ ନେଇ ଆସିଛି ଆପଣଙ୍କ ପାଇଁ, ଏଇ ଘିକୁଆଁରି ଗଛ। ଏଇଠି ତ ଆପଣ ଜାଣିଛନ୍ତି, ବହୁତ ଔଷଧୀୟ ଗଛଟିଏ, ଏଇଠି ଔଷଧ ବୃକ୍ଷଟିଏ। ଆପଣ ବହୁତ ପ୍ରକାର ଔଷଧ ଏଥିରେ ହେଉଛି। ଆପଣଙ୍କର ଯଦି ଆପଣଙ୍କର ପେଟ ଗରମ ହେଉଛି, ଆପଣ ଏଇଠିକି ଯଦି ଫେଣ୍ଟିକି ପିଉଛନ୍ତି, ତାହେଲେ ବି ବହୁତ ଭଲ ଦେହକୁ ଆମର, ଆଉ ଆପଣଙ୍କର ଥଣ୍ଡା ବି ପେଟଟି ରହିବ। ଆଉ ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ନିଶ୍ଚିତ ଭାବରେ ଆପଣ ଏଇଠି କାଟିକି ତା'ର ରସକୁ ଯଦି ପିଉଛନ୍ତି ଫେଣ୍ଟିକି ପାଣିରେ, ତାହେଲେ କନଷ୍ଟିପେସନ୍ ବି ଆପଣଙ୍କର ଦୂର ହୋଇଯିବ। ଫ୍ରେଣ୍ଡସ୍ ମାନେ, ସ୍କିନ୍ ବି ଯଦି ଖରାପ ହେଉଛି, ନିଶ୍ଚିତ ଭାବରେ ଆପଣ ଏହାର ରସଟି ଯଦି ଲଗାଉଛନ୍ତି, 2-3 ଘଣ୍ଟା ରଖିଦେଉଛନ୍ତି, ପୁଣି ପାଣିରେ ଧୋଇ ଦେଉଛନ୍ତି, ତାହେଲେ ସ୍କିନ୍ ଡିଜିଜ୍ ବି କମିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତିନିଟି ଔଷଧ କହିଲି ଆପଣଙ୍କୁ କେମିତି ଘି କୁଆଁରୀର ହେବ। ନିଶ୍ଚିତ ଭାବରେ ଆପଣ ଘି କୁଆଁରୀ ଗଛଟିଏ ରଖନ୍ତୁ। ଆପଣଙ୍କର ମୁଣ୍ଡ ଯଦି ଗରମ ହେଇଯାଉଛି କିମ୍ବା ମୁଣ୍ଡ ବିନ୍ଧୁଛି ଗରମରୁ, ନିଶ୍ଚିତ ଭାବରେ ଏହାର ରସଟି ଯଦି ଲଗାଉଛନ୍ତି, ଆପଣଙ୍କର ମୁଣ୍ଡ ବିନ୍ଧା ବି ଦୂର ହୋଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଏଇ ଗଛଟି, ଏଇ ଔଷଧୀୟ ବୃକ୍ଷଟି ଯଦି ରଖୁଛନ୍ତି ଘରେ, ତାହେଲେ ବହୁତ ଭଲ। ଆଉ ଏଇଥିରୁ ବି ମଧ୍ୟ ମୁଁ ଫର୍ଟିଲାଇଜର୍ କରିକି ଗଛରେ ବି ମଧ୍ୟ ଦେଉଛି। ଫ୍ରେଣ୍ଡସ୍ ମାନେ, ଏଇଠି ମଣିଷ ପାଇଁ ଭଲ ଆଉ ଗଛ ପାଇଁ ମଧ୍ୟ ଭଲ। ତାହେଲେ କେମିତି ଆମର ଏଇ ଘିକୁଆଁରି ଗଛଟି ଗ୍ରୋଥ ହେବ ଆଉ ବହୁତ ବେଶୀ ଗଛ ହେବ, ଆମେ ସେଇ ଟେକ୍ନିକ୍ ଟିକେ ଦେଖିବା, କ'ଣ ତା'ର ତାରିକାଟି ଦେଖିବା। ଆସନ୍ତୁ ତାହେଲେ ଦେଖିନେବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟିଏ ମୁଁ ଲଗେଇଥିଲି ଗଛ, ତା ଦେହରେ କେତୋଟି ଗଛ ହେଇଛି ଦେଖିନିଅନ୍ତୁ। ଗୋଟେ ହେଇଛି, ଦେଖନ୍ତୁ, ଏଇଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଆଉ ଏଇଟା ତ ଫାଷ୍ଟ ଗଛଟି, ଆହୁରି ମଧ୍ୟ ଏଇଠି ଗୋଟେ ହେଇଛି। ତାହେଲେ ଏଇ ଗଛଟି ଲଗେଇବାର କେବଳ ମୋର ଗୋଟେ ଦେଢ଼ ମାସର ଗଛରେ, ଛୋଟିଆ ଗଛଟିଏ ଲଗେଇଥିଲି, ତା ଦେହରେ ମୋର ଏତିକି ଗଛ ହେଇଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନେବା ଆମେ କେମିତି ଗଛଟିର ଗ୍ରୋଥ ବେଶୀ ହେବ ଆଉ ବହୁତ ଗଛ କେମିତି ହେବ। ତାର ମୂଳରେ ଯେତିକି ଘାସ ଗଛ ଅଛି, ଆପଣ ଅନାବନା ଗଛ ଅଛି, ଏହିପରି ଭାବରେ ଆପଣ ପ୍ରଥମେ ଉପାଡ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଉପାଡ଼ି ନେଉଛି ଅନାବନା ଗଛ ଯାହା ଅଛି। ଦେଖନ୍ତୁ, ମୁଁ ଉପାଡ଼ି ନେଲି ଗଛଟିକୁ। ଏବେ ଆମେ ଟିକେ ହାଲକା ଭାବରେ ଖୋଳି ନେବା। କାହିଁକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ କହିଛି ଯେ ଯେତେବେଳେ ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ନିଶ୍ଚିତ ଭାବରେ 15 ଦିନ ହେଉ କିମ୍ବା ମାସେକରେ ହେଉ, ଆପଣ ନିଶ୍ଚିତ ଭାବରେ ଟିକେ ହାଲକା ଭାବରେ ଯଦି ଗମଲାଟିର ଗଛ ମୂଳରେ ଟିକେ ଏମିତି ଖୋଳି ନେଉଛନ୍ତି, ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ଆଉ ଫର୍ଟିଲାଇଜର୍ଟି ଅତି ଜଲ୍ଦି ଆପଣଙ୍କର ଗଛକୁ ଯିବ, ଆପଣଙ୍କ ଗଛ ବହୁତ ସୁନ୍ଦର ଗ୍ରୋଥ୍ ହେବ। ଫୁଲ ଗଛ ଯଦି ହେଇଥିବ, ଭଲ ଫୁଲ ହେବ, ଆଉ ଫଳ ଯଦି ଗଛ ହେଇଥିବ, ବହୁତ ଫଳ ମଧ୍ୟ ହେବ। ଆଉ ଯାହା ବି ଆପଣ ଶାଗ ଗଛରେ ବି ଦିଅନ୍ତୁ, ଯାହା ବି କରନ୍ତୁ, ଆପଣ ଏହିପରି ଭାବରେ ଯଦି ହାଲକା ଭାବରେ ଏମିତି ମାଟି ଟିକେ ଖୋଳି ନେବେ, ତାହେଲେ ଆପଣଙ୍କର ମଧ୍ୟ ଜଳ ନିଷ୍କାସନ ଭଲ ହେବ। ଫ୍ରେଣ୍ଡସ୍, ଗାମଲାର ମାଟିଟିକୁ ମୁଁ ଏହିପରି ଭାବରେ ଟିକେ ଟିକେ ଏମିତି ଖୋଳି ନେଲି। ଦେଖନ୍ତୁ, ମୁଁ ଖୋଳି ନେଲି। ଏବେ କ'ଣ କରିବା ଦେଖିନେବା, ଏବେ କ'ଣ ଫର୍ଟିଲାଇଜର୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖୋଳି ନେଲି। ଏଥିରେ ପାଣି ଯେତେବେଳେ ଦେବେ, ଆପଣଙ୍କର ଭଲ ନିଷ୍କାସନ ହେବ। କାହିଁକି ନା ଆପଣ ଯଦି ମାଟି ଟିକେ ହାଲକା ରୂପରେ ଖୋଳି ନେଉଛନ୍ତି, ତାହେଲେ ଗଛଟିରେ ପାଣି ରହିବନି କିମ୍ବା ଫଙ୍ଗସ୍ ବି ମଧ୍ୟ ହେବନି କି ପୋକ ଲାଗିବନି। ମୁଁ ଏବେ ସାଇଡ଼୍ କରି ନେଉଛି ଗଛଟିକୁ। ଏବେ ଆମେ କ'ଣ ଫର୍ଟିଲାଇଜର୍ ଦେବା? ଏବେ ଆମେ ଏଥିରେ କିଛି କମ୍ପୋଷ୍ଟ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି କମ୍ପୋଷ୍ଟ ମୁଁ ନେଉଛି ଗଛଟିରେ ଦେବା ପାଇଁ। କିଛି କମ୍ପୋଷ୍ଟ ନେଲି, ଆଉ କିଛି ଫ୍ରେଣ୍ଡସ୍ ମୁଁ ବୋନ୍ ମିଲ୍ ନେବି। ମୁଁ ଏଇଠି କିଣି ଆଣିଥିଲି ଅନଲାଇନ୍ରୁ, ମୁଁ ବୋନ୍ ମିଲ୍ କିଣି ଆଣିଥିଲି। ଦେଖନ୍ତୁ, ଏଇଟା ବୋନ୍ ମିଲ୍ଟା, ଏଇଠି ଅର୍ଗାନିକ୍ ଖତ। ଆପଣ ଏଇଥିରୁ ବୋନ୍ ମିଲ୍ରୁ ଗୋଟେ ଏଇଥିରେ ମୁଁ ଦେଢ଼ଟି ନେଇଗଲି। ଆଉ ମଧ୍ୟ କିଛି ମୁଁ ନେଉଛି ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ପିଡ଼ିଆ ବି ମୁଁ ନେଉଛି। ସୋରିଷ ପିଡ଼ିଆକୁ ଏହିପରି ଗୁଣ୍ଡ କରି ନେବା। ବର୍ଷା ବି ଆସିଲାଣି ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଭିଡ଼ିଓଟି ତରବର ହେଇକି ଦେଉଛି। ଏବେ ମୁଁ ସୋରିଷ ପିଡ଼ିଆ ବି ଗୁଣ୍ଡ କରିକି ଦେଇନେଲି। ଏବେ ଆମେ ମିଶାଇ ନେବା। ଦେଖନ୍ତୁ, ଏହି ମିକ୍ସଚର୍ରେ ମୁଁ ପକାଇଲି କିଛି କମ୍ପୋଷ୍ଟ, କିଛି ବୋନ୍ ମିଲ୍ ଆଉ କିଛି ସୋରିଷ ପିଡ଼ିଆ।